ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବନ ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୁଣା ବର୍ଷ ସରି ସରି ଯାଉଥିବା ବେଳେ ନୂତନ ବର୍ଷ ପାଖେଇ ଆସୁଛି। ଏହି ନୂତନ ବର୍ଷକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧାର ଡ୍ୟାମଠାରେ କଙ୍କଡ଼ାହାଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବାର୍ଷିକ ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନି କୁନି ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦଣ୍ଡାଧାର ଡ୍ୟାମ୍ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସବୁଜ ବନନୀରେ ପରିପୂର୍ଣ୍ଣ। ତେଣୁ ଏଠାକୁ ଅନେକ ପର୍ଯ୍ୟଟକ ଓ ଡିସେମ୍ବର ଓ ଜାନୁଆରୀ ମାସରେ ଅନେକ ପର୍ଯ୍ୟଟକ ବୁଲିବା ପାଇଁ ଆସିଥାନ୍ତି। ତେଣୁ ତାଙ୍କୁ ଆଖି ଆଗରେ ରଖି କଙ୍କଡ଼ାହାଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସାଙ୍ଗରେ ଧରି ବାର୍ଷିକ ବନବିହାର କାର୍ଯ୍ୟକ୍ରମ ପାଳନ କରିଛନ୍ତି ପିଲାମାନେ। ଏଥିରେ ମୁଖ୍ୟ ଅତିଥି ମହେଶ ପ୍ରସାଦ ହେନ୍ତାଳିଆ ଯୋଗ ଦେଇଥିବା ବେଳେ ଓ ସ୍କୁଲର କର୍ମକର୍ତ୍ତାମାନେ ଯୋଗଦେଇ ପିଲାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ସବୁଜ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଭାଇଚାରା ସମ୍ପର୍କର ନିଆରା ବନ୍ଧୁତ୍ୱକୁ ଆଲୋଚନା କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ବଣଭୋଜି ଖାଇ ମନ ଖୁସିରେ ଘରକୁ ଫେରିଥିଲେ ସମସ୍ତେ।
ଦେଖନ୍ତୁ, ମୋ ନାଁ ମହେଶ ପ୍ରସାଦ ହେନ୍ତାଳିଆ। ମୁଁ ଏଇ କଙ୍କଡ଼ାହାଡ଼ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ମୋ ଘର ମଧ୍ୟ ଏଇ ପାଖରେ। ଆଉ ଏଇ ଯେଉଁ ଜାଗା ଆମର ଦଣ୍ଡାଧାର ଡ୍ୟାମ୍, ଦଣ୍ଡାଧର ଡ୍ୟାମ୍ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଏବେ ପରିଚିତ ଅଛି। ସମଗ୍ର ଓଡ଼ିଶାରୁ ଏଠିକି ଆସନ୍ତି ଲୋକମାନେ। ଏଇ ଶୀତ ଦିନେ, ଏଇ ଡିସେମ୍ବର ଜାନୁଆରୀ ମାସରେ ପ୍ରବଳ ଭୋଜିଭାତ ଏଠାରେ ହେବ, ବହୁ ଲୋକ ଆସୁଛନ୍ତି। କିନ୍ତୁ ଆଜି ଆମ କଙ୍କଡ଼ାହାଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀମାନେ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଇ ଯେଉଁ ବଣଭୋଜିର ଆୟୋଜନ କରିଛନ୍ତି, ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଝିବେ ଯେ ଅନ୍ୟମାନଙ୍କ ସହିତ ମିଶି ଚଳିବା ଏକାନ୍ତ ଆବଶ୍ୟକ ଏବଂ ତାଙ୍କ ଚରିତ୍ର ଗଠନରେ ଏହା ନିହାତି ଆବଶ୍ୟକ ମନେ ହେବ। ଏବଂ ଦଣ୍ଡାଧାର ଡ୍ୟାମ୍ର ଏଇ ଯେଉଁ ସବୁଜ ବନାନୀ ଘେରା ପରିବେଶ ବାସ୍ତବିକ ଅତୀବ ରମଣୀୟ ହେଇଛି। ଏଥିରେ ସୂର୍ଯ୍ୟାଲୋକର କିରଣ ଜଳ ଉପରେ ପଡ଼ିଛି ଏବଂ ଏପଟରେ ଛାଇ, ବନାନୀର ଛାଇ ପଡ଼ିଛି। ପିଲାମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ସୃଷ୍ଟି କରିଛି।
ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଆବଶ୍ୟକ ଅଛି। ତାହା ଏକାଠି ଭୋଜନ କଲେ ହିଁ ମିଳିଥାଏ। ପରସ୍ପର ଭାବ ଦିଆ ନେଇଥାଏ ଏବଂ ପରସ୍ପର ପରସ୍ପରକୁ ଆତ୍ମୀୟତାପୂର୍ଣ୍ଣ ଭାବରେ ନିଜକୁ ବିଚାର କରିଥାନ୍ତି। ତେଣୁ ଏ ବନବିହାରକୁ ସେଥିପାଇଁ ବ୍ୟବସ୍ଥା ରଖାଯାଇଥାଏ। ସମସ୍ତେ ଆସିବେ, ପ୍ରକୃତି କୋଳରେ ଏକାଠି ବସିବେ ଏବଂ ଏକାଠି ମଧ୍ୟ ଭୋଜନ କରିବେ। ତା ସହିତ ସେମାନଙ୍କର ବୌଦ୍ଧିକ ଦକ୍ଷତା ବୃଦ୍ଧି ପାଇଁ ଶିଶୁମାନଙ୍କ ଭିତରେ ବନ୍ଦନା, ପ୍ରାର୍ଥନା ଏବଂ ବିଭିନ୍ନ ପ୍ରକାର ଦେଶାତ୍ମବୋଧ ଗୀତ ପ୍ରତିଯୋଗିତା, ଭଜନ ପ୍ରତିଯୋଗିତା, ଅନ୍ତାକ୍ଷରୀ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ସେମାନେ ମନ ଖୁସିରେ ଏଇ କାର୍ଯ୍ୟକ୍ରମ ଭାଗ ନିଅନ୍ତି। ଏବେ ସରକାର ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ NEPରେ କହୁଛନ୍ତି ଆନନ୍ଦମୟ ଶିକ୍ଷା, ବସ୍ତାନି ବିହୀନ ଶିକ୍ଷା, ତାକୁ ସଫଳ ଭାବରେ ରୂପାୟନ କରିବା ପାଇଁ ଏହି ବନବିହାର ବ୍ୟବସ୍ଥା ବିଦ୍ୟାଳୟ ଚାରିକାନ୍ଥରୁ ବାହାରକୁ ଆସି ପ୍ରକୃତି କୋଳରେ ନିଜ ଇଚ୍ଛାରେ ନିଜ ସାଙ୍ଗସାଥିମାନଙ୍କ ସହିତ ଗୁରୁଜୀଙ୍କର ତତ୍ତ୍ୱାବଧାନରେ ସେମାନେ ସମୟକୁ ବିତେଇଥାନ୍ତି।
କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।